ଏବେକାର ଦୃଶ୍ୟ ଆପଣଙ୍କ ଆଖି ଆଗ ଦେଖାଉଛି କି ସ୍କ୍ରିନରେ ଦେଖାଉଥିବା ଯେଉଁ ଦୃଶ୍ୟ ରହିଛି, ଯେଉଁଠିକି ଆଜି ଦିନରେ ଯିଏକି ରାଜନୀତିର ବହୁତ ଚର୍ଚ୍ଚିତ ଚେହେରା, ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲୀ ଓଝା, ଯିଏକି ଅନଶନରେ ବସିଥିଲେ, ତାଙ୍କର କିଛିଟା ଦାବିକୁ ନେଇକି ସେ ଅନଶନରେ ବସିଥିଲେ ଲୋୟର ପିଏମଜିରେ। ଯେଉଁଠିକି ଏବେ ଦେଖିବା କି ଏବେ ଆମେ ଆସି ପହଞ୍ଚୁ କାଜୁଆଲିଟିରେ, ଯେଉଁଠିକି ତାଙ୍କର ଦେହ ଅସୁସ୍ଥ ହେଇଯାଇଛି ଏବଂ ଆପଣମାନେ ଭିଜୁଆଲ ଦେଖିପାରୁଥିବେ କି ଅସୁସ୍ଥ ଅବସ୍ଥାରେ ସେ ଏବେ ହସ୍ପିଟାଲରେ ଆଡମିଟ୍ ମଧ୍ୟ ହେଇସାରିଛନ୍ତି। ଏବଂ ତାଙ୍କର ଯେଉଁ ଦାବି ରହିଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଏବଂ ତାଙ୍କ ମହାକାଳପଡ଼ାର ଯିଏ ବିଡ଼ିଓ ରହିଛନ୍ତି ଏବଂ ସେଠାକାର ଆଇଆଇସିଙ୍କ ବିରୁଦ୍ଧରେ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ସେ ଦାବି ଏଇ ପୂରଣ କରିବା ପାଇଁ ସେ ଅନଶନରେ ବସିଥିଲେ ଏବଂ ତାଙ୍କ ଅନଶନରେ ବସିବା ସମୟରେ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଛି ଏବଂ ତାଙ୍କୁ ବର୍ତ୍ତମାନ ଆମର ଅଛି କ୍ୟାପିଟାଲ ହସ୍ପିଟାଲରେ କାଜୁଆଲିଟିରେ ଆଣିକି ଆଡମିଟ୍ କରାସରିଛି। ତେବେ ଅନଶନରେ ବସିଥିବା ସମୟରେ ତାଙ୍କର ଦେହ ଏତେ ଅସୁସ୍ଥ ହୋଇପଡ଼ିଥିଲା। ତାଙ୍କର ଯେଉଁ ଦାବି ରହିଛି, ସେଟା ଏପର୍ଯ୍ୟନ୍ତ ତାଙ୍କ ମନରେ ସେଇ କଠୋର ଭାବନାଟା ରହିଛି ଏବଂ ଆଡମିଟ୍ ହେଇସାରିଲା ପରେ ମଧ୍ୟ ତାଙ୍କ ଯେତିକି ସେ କହୁଛନ୍ତି କି ତାଙ୍କ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେ ପାଣି ମଧ୍ୟ ସ୍ପର୍ଶ କରିବେନି। ଏବଂ ଯେଉଁ ଅନଶନ କରିଥିବା ଜାଗାରେ ବି ବର୍ତ୍ତମାନ ତାଙ୍କ ବାପା ସେଠି ରହିଛନ୍ତି, ଅନଶନକୁ କଣ୍ଟିନ୍ୟୁ କରୁଛନ୍ତି। ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି, ସେଥିପାଇଁ ସେ ଆସି ଏବେ କ୍ୟାପିଟାଲ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଏବଂ ତାଙ୍କର ଯେଉଁ ଦାବି ରହିଥିଲା, ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଛି, ତାର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସେ ଯେଉଁ ରଖିଥିଲେ, ଦାବି ରଖିଥିଲେ କି ମହାକାଳପଡ଼ାର ଯିଏ ରହିଛନ୍ତି ଆଇଆଇସି ଏବଂ ସେଠିକାର ଯିଏ ଥିଲେ ବିଡ଼ିଓ, ଯେଉଁଠିକି ବିଡ଼ିଓ ଅଫିସ ଭିତରେ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ତାଙ୍କ ପ୍ରତି ଯେଉଁ ଅସଦାଚରଣ ହେଇଛି, ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସିଏ କେନ୍ଦ୍ରାପଡ଼ା ଛାଡ଼ିକି ଆସିଛନ୍ତି। ରାଜଧାନୀର ରାଜରାସ୍ତାରେ ଲୋୟର ପିଏମଜିରେ ବସିଥିଲେ, ଅନଶନରେ ବସିଥିଲେ, ଆମରଣ ଅନଶନରେ ବସିଥିଲେ, ଯାହାଦ୍ୱାରା ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରେ ଲାଗିଛି ଏବଂ ହସ୍ପିଟାଲରେ ଆଡମିଟ୍ ମଧ୍ୟ ହେଇଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଛି କି ତାଙ୍କ ପ୍ରତି ଯେଉଁ କ'ଣ ରହିବ, ତାଙ୍କର ଯେଉଁ ଦାବି ରହିଥିଲା ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ରହିବ, ସରକାର ତାଙ୍କୁ କେଉଁ ପ୍ରକାର ନ୍ୟାୟ ଦେବେ, ତାକୁ ଦେଖିବା ବାକି ରହିଛି। ଏବଂ ଯଦି ଦେଖିବା କି ତାଙ୍କର ଯେଉଁ ଦାବି ରହିଥିଲା ବିଡ଼ିଓ ଏବଂ ଆଇଆଇସି ଏବଂ ତାଙ୍କ ଅଞ୍ଚଳରେ ଯିଏ ଥିଲେ ବିଧାୟକ, ତାଙ୍କ ବିପକ୍ଷରେ ସେ ଯେଉଁ କହିଛନ୍ତି କି ଚାମେଲୀ ଓଝା ତାଙ୍କୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକି ବିଭିନ୍ନ ପ୍ରକାର କେସ୍ରେ ଫସେଇକି ପୋଲିସ ଷ୍ଟେସନରୁ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା, ପୋଲିସ ଦ୍ୱାରା ତାଙ୍କୁ ଗିରଫ କରାଯାଇଥିଲା। ଏବଂ ସେଠାରୁ ସେ ଆସିକି ତାଙ୍କର ଯେଉଁ ଦାବି ଲିଖିତ ଭାବରେ ସେ ଜଣେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ସେ ମେଲ୍ କରିଛନ୍ତି, ଚିଠି ଦେଇଛନ୍ତି। ତାପରେ ମଧ୍ୟ ତାଙ୍କର ସମସ୍ୟାର କୌଣସି ସମାଧାନ କରାଯାଇ ନାହିଁ। ତେବେ ଏଇ ସବୁ ସମସ୍ୟାର ସମାଧାନ କରିବା ପାଇଁ ସେଠିକାର ଯିଏ ଅଛନ୍ତି ବିଡ଼ିଓ ଏବଂ ଆଇଆଇସି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଯେଉଁ ଦାବି କରିଥିଲେ, ସେ ଦାବି କୌଣସି ପ୍ରକାରେ ସରକାରଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହେଇନାହିଁ। ସେଥିପାଇଁ ସେ ସବୁକିଛି ନିରୁପାୟ ହେଇ ଏବେ ଆସି ଲୋୟର ପିଏମଜିରେ ରାଜରାସ୍ତାରେ ଆମରଣ ଅନଶନରେ ବସିଥିଲେ। ଏବଂ ତାଙ୍କର ଯେଉଁ ପୂର୍ବ ବାଇଟ୍ ଆପଣ ଦେଖିପାରୁଥିବେ କି ସେ କହିଥିଲେ ଯେପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ହେବ ନାହିଁ, ସେ ସେପର୍ଯ୍ୟନ୍ତ ଅନଶନରୁ ହଟିବେ ନାହିଁ। ତେବେ ତାଙ୍କର ଏଇ ଯେଉଁ ଦାବି ପୂରଣ କରିବା ପାଇଁ ଯେଉଁ ତାଙ୍କ ଅନଶନ ଚାଲିଥିଲା, ତା ଦ୍ୱାରା ତାଙ୍କର ଶରୀର ଅସୁସ୍ଥ ହୋଇପଡ଼ିଛି ଏବଂ ସେ ବର୍ତ୍ତମାନ ହସ୍ପିଟାଲ ଆଡମିଟ୍ ହେଇସାରିଛନ୍ତି। ଏବଂ ହସ୍ପିଟାଲରେ ଆଡମିଟ୍ ହେଲା ପରେ ମଧ୍ୟ ତାଙ୍କ ମୁହଁରୁ ଗୋଟେ କଥା ବାହାରୁଛି କି ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ସେ ପାଣି ପିଇବେ ନାହିଁ କି କୌଣସି ଖାଦ୍ୟ ଗ୍ରହଣ କରିବେ ନାହିଁ। ଏବଂ ଏ ଦିନ ସାରା ଭୋକ ଉପାସରେ ରହିକି ରାସ୍ତା ସାଇଡ଼ରେ ବସିକି ଅନଶନରେ ବସିଥିବା ଯୋଗୁଁ ତାଙ୍କର ବିପି ହାଇ ହେଇଯାଇଛି ଏବଂ ତା ଦ୍ୱାରା ତାଙ୍କର ବ୍ଲଡ଼ ସୁଗାର ମଧ୍ୟ ଲୋ ହେଇଯାଇଛି, ଯାହାଦ୍ୱାରା ତାଙ୍କ ଅସୁସ୍ଥ ହେଇକି ମେଡ଼ିକାଲ ଆଡମିଟ୍ ହେଇଛନ୍ତି। ତେବେ ଦେଖାଯାଉ କି ସରକାରଙ୍କ ଦ୍ୱାରା କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାଙ୍କ ଦାବିକୁ କେଉଁ ପ୍ରକାର ଗ୍ରହଣ କରି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବା ବାକି ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲେମନଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।